ମନ୍ଦାନାଙ୍କ ପୂର୍ବତନ ପ୍ରେମିକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଗୋଟେ ପରେ ଗୋଟେ ଅଡୁଆରେ ଛନ୍ଦି ହେଉଛନ୍ତି ପଲାଶ ମୁଛଲ। ଆଗେ ସ୍ମୃତି, ଏବେ ତାଙ୍କ ବାଲ୍ୟ ବନ୍ଧୁକୁ ଦେଲେ ଧୋକା। ନିର୍ଦ୍ଦେଶକ ତଥା ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନାଙ୍କ ପୂର୍ବତନ ପ୍ରେମିକ ପଲାଶ ମୁଛଲଙ୍କ ପିଛା ଛାଡ଼ୁନି ବିବାଦ। ଗୋଟେ ପରେ ଗୋଟେ ଅଡୁଆରେ ଛନ୍ଦି ହେଉଛନ୍ତି ଏହି ନିର୍ଦ୍ଦେଶକ ଜଣକ। ତାଙ୍କ ନାଁରେ ଆଗରୁ ଅନେକ ଅଭିଯୋଗ ଆସିଥିବା ବେଳେ ବର୍ତ୍ତମାନ ସେ ଆଇନଗତ ସମସ୍ୟାରେ ଫସିଯାଇଛନ୍ତି। ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି। ଖବର ଅନୁଯାୟୀ, ସ୍ମୃତି ମନ୍ଧାନା ଏବଂ ପଲାଶ ମୁଛଲ ବର୍ଷ ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ। ଦୁହିଁଙ୍କ ବିବାହ ତାରିଖ ମଧ୍ୟ ସ୍ଥିର ହୋଇସାରିଥିଲା। ହଳଦୀ, ମେହେନ୍ଦି ଆଉ ସଙ୍ଗୀତ ବେଶ୍ ଧୁମଧାମରେ କରାଯାଇଥିଲା, ଯାହାର ଫଟୋ ସବୁ ସୋସିଆଲ ମିଡିଆରେ ଦୁହେଁ ପୋଷ୍ଟ କରିଥିଲେ। କିନ୍ତୁ ବିବାହ ପୂର୍ବରୁ କିଛି ଏଭଳି ଘଟିଲା, ଯେଉଁଥିପାଇଁ ଦୁହେଁ ଅଲଗା ହୋଇଗଲେ। ପ୍ରଥମେ ବିବାହ ସ୍ଥଗିତର କାରଣ ସ୍ମୃତିଙ୍କ ବାପା ଓ ପଲାଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଦର୍ଶାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହା ପଛରେ ପଲାଶଙ୍କ ଅନ୍ୟତ୍ର ସମ୍ପର୍କ ଥିବା ଜଣାପଡ଼ିବା ଯୋଗୁଁ ବିବାହ ସ୍ଥଗିତ ରହିଥିବା ଜଣାପଡ଼ିଥିଲା। ଏହାପରେ ସ୍ମୃତି ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ଆଇଡିରୁ ଦୁହିଁଙ୍କର ଫଟୋ ସବୁ ଡିଲିଟ୍ କରି ପଲାଶଙ୍କ ସହ ସବୁ ସମ୍ପର୍କ ଶେଷ ବୋଲି ଏକ ପୋଷ୍ଟ ମାଧ୍ୟମରେ ଜଣାଇଥିଲେ ଏବଂ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବର୍ତ୍ତମାନ ପୁଣି ଥରେ ଆଉ କିଛି କାରଣକୁ ନେଇ ଚର୍ଚ୍ଚାରେ ପଲାଶ। ସ୍ମୃତିଙ୍କ ବାଲ୍ୟବନ୍ଧୁ ବିଜ୍ଞାନ ମାନେ ପଲାଶଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରିଛନ୍ତି। ରିପୋର୍ଟ ଅନୁଯାୟୀ, ମାନେ ପଲାଶଙ୍କୁ ଜାତିଭିତ୍ତିକ ଅପମାନ ବ୍ୟବହାର କରିବାର ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଙ୍ଗଲି ସହରର ପୋଲିସ ପଲାଶ ମୁଛଲଙ୍କ ବିରୋଧରେ ଏସଟି ଏସସି ଆଇନ ଅନୁଯାୟୀ ମାମଲା ରୁଜୁ କରିଛି। ତାଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତାର ଧାରା ଅନୁଯାୟୀ ଅଭିଯୋଗ କରାଯାଇଛି। ତେବେ ରିପୋର୍ଟରେ ଉଲ୍ଲେଖ ଅଛି ଯେ ନଭେମ୍ବର 22 ତାରିଖରେ ସାଙ୍ଗଲି ଆଷ୍ଟ ରୋଡରେ ଥିବା ଏକ ଟୋଲ ପ୍ଲାଜା ନିକଟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ପଲାଶ ତାଙ୍କ ଜାତିକୁ ନେଇ ଅପମାନ ଶବ୍ଦ ବ୍ୟବହାର କରିଥିବା ମାନେ ଅଭିଯୋଗ କରିଛନ୍ତି। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ମାମଲା ପଲାଶ ଏବଂ ମାନେଙ୍କ ମଧ୍ୟରେ ଏକ ଆର୍ଥିକ କାରବାର ସହିତ ଜଡ଼ିତ ହୋଇପାରେ। ବିଜ୍ଞାନ ଏକ ଫିଲ୍ମ ପାଇଁ ପଲାଶଙ୍କୁ ପ୍ରାୟ 2.5 ମିଲିୟନ ଟଙ୍କା ଦେଇଥିଲେ ଏବଂ ମାନେ କହିଥିଲେ ଯେ ଫିଲ୍ମଟି 6 ମାସ ମଧ୍ୟରେ ସମାପ୍ତ ହେବାର ଯୋଜନା ଥିଲା, କିନ୍ତୁ ଏହା ଉପରେ କାମ ହୋଇପାରିନଥିଲା ଏବଂ ପଲାଶ ତାଙ୍କ ଟଙ୍କା ଫେରସ୍ତ କରିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।